ଭାଇ, ଆମର ଏଇଟା ଗୋଟେ ନେକ୍ସଟ ଲେଭେଲର ଡିସ୍, ଯେଉଁଟାକି ଆମେ ଶୀତ ଦିନେ ଫ୍ରେଶ୍ ବନ୍ଧାକୋବି ଆଉ ଗ୍ରୀନ୍ ମଟରରେ ବନାନ୍ତି। ମାନେ ସେ ଗୋଟେ ଅଲଗା ଲେବୁଲର ତାର ଟେଷ୍ଟ। 12 ମାସି ତ କୋବି ଆସେ ଆମର, କିନ୍ତୁ ଏତେ ଆଉ ସେଥିରେ ଆମର ଯେଉଁ ଦେଶୀ ଧନିଆ ପତ୍ର ପଡ଼ିଥିବ। ଚାଲନ୍ତୁ ବନେଇବା। ଆଉ ଏଇଟା ଭାଇ ଭାତ, ରୁଟି ଆମର ଓଡ଼ିଆ ଘରେ ସବୁଥିରେ ଆମର ପାସ୍। ମୁଁ ଏଇଥିପାଇଁ ନେଇଥିଲି 750 ଗ୍ରାମର ଗୋଟେ ବନ୍ଧାକୋବି ଆଉ 250 ଗ୍ରାମ ମଟରର ମଞ୍ଜିଟା ନେଇଥିଲି, ଗ୍ରୀନ୍ ମଟରର। ଆଉ ସେ ଗୋଟେ ଛୋଟ ଆଳୁ ନେଇଥିଲି। ସବୁକୁ ଛୋଟ ଛୋଟ କରି କାଟି ଦେଇଥିଲି ଆଉ ଟିକେ ଲୁଣ ହଳଦୀ ଦେଇକି ସେଟାକୁ 10 ମିନିଟ୍ ଖଣ୍ଡେ ସିଝେଇ ଦେଇଥିଲି, ଯେଉଁଟାକି ବହୁତ ସାରା ସିଝି ନଥିଲା, ବାକି ଅଳ୍ପ ଅଳ୍ପ ଟିକେ ସିଝି ଯାଇଥିଲା। ଆଉ ତାପରେ ମୁଁ ଗୋଟେ ଅଲଗା ଗୋଟେ କଡ଼େଇରେ ତେଲ ଟିକେ ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇକି ଆଗ ଛୁଙ୍କ ମାରିଦେଲି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟି ଦେଇଥିଲି ଆଉ ସେଇଟାକୁ ଏବେ ଏଥିରେ ଆଡ଼୍ କରୁଛି। ଆଉ ଏଇଟାକୁ ମୁଁ ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଥିଲି। ଆଉ ତାପରେ ମୁଁ ଏଠି ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଥିଲି, ଯେଉଁଟାକି ବେଶୀ ଟିକେ ଆଉ ଗୋଟେ ଦେଇ ଦେଇଥାନ୍ତେ ଯଦି ବି ଏଇଟା ଟିକେ ଖଟା ହେଇଯାଇଥାନ୍ତା। ଯେହେତୁ ଏଇଟା ଆମର ଶୀତ ଦିନ ଟମାଟୋଟା ଆସୁଛି ନା, ତ ପୁରା ଦେଶୀ ଦେଶୀ ଥାଏ ନା, ବେଶୀ ଖଟା ଖଟା, ସେଇଥିପାଇଁ ମୁଁ ଏଠି ଗୋଟେ ଦେଇଥିଲି। କିନ୍ତୁ ବନ୍ଧାକୋବି ଏମିତି ତ ଟିକେ ଟିକେ ଖଟା ଲାଗିଲେ ଭଲ ଲାଗେ ପ୍ରକୃତରେ। ଆଉ ଏଠି ମୁଁ 2 ଚାମଚ ଏବେ ନେଇଛି ମସଲା, ଯେଉଁଟାକି ପିଆଜ, ରସୁଣ ଆଉ ଅଦା। ଆଉ ସେଥିରେ ମୁଁ ଆମର ଶୁଖିଲାରେ ଯେଉଁଟା ଆସୁଛି ଧନିଆର ମଞ୍ଜି ସେଇଟା ଆଉ ଟିକେ ଡାଲଚିନି, ସେଇଟା ନେଇକି ବାଟିଥିଲି ଆଉ 2 ଚାମଚ ଏଥିରେ ଦେଇଥିଲି। ଆଉ ସେଟାକୁ ସେ ବନ୍ଧାକୋବି ଆଉ ସେ ଯେଉଁ ଆଳୁ ମଟର ଯେତେବେଳେ ସିଝେଇଥିଲି, ମୁଁ ଅଳ୍ପ ଟିକେ ଟିକେ ଲୁଣ ହଳଦୀ ଦେଇଥିଲି ନା, ତ ସେଇ ମାପଟାକୁ ଆଖି ଆଗରେ ରଖିକି ଏଗେନ୍ ଏଇଥିରେ ଯେତେବେଳେ ଦେଲି ମସଲାରେ ଆଉ ଟିକେ ଟିକେ ଲୁଣ ହଳଦୀ ଦେଇଥିଲି, ଆକର୍ଡ଼ିଂ ଯେତିକି ଆମର ଯେମିତିକି ଟେଷ୍ଟ ଅନୁସାରେ ମୁଁ ଦେଇଥିଲି। ଆଉ ତାପରେ ଯେଉଁଟା ସିଝେଇକି ରଖିଥିଲି ବନ୍ଧାକୋବି, ମଟର, ଆଳୁ, ମସଲା କଷି ହେଇଗଲା ପରେ ସେଟାକୁ ମୁଁ ଆଡ଼୍ କଲି। ଆଉ ଏଇଟା ଆଉ ବିଶେଷ କିଛି କାମ ନଥିଲା। ଏଇଟାକୁ ସିମ୍ରେ ସିମ୍ରେ ସେଇ ମସଲାରେ ମସଲାରେ ବାର ବାର ଟିକେ ଓଲଟ ପାଲଟ ଓଲଟ ପାଲଟ କରିବେ। ଆଉ ଯେଉଁଟାକି 10-15 ମିନିଟ୍ ପରେ ଏଥିରୁ ପୁରା ଗୋଟେ ବହୁତ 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 ବଢ଼ିଆ ବାସ୍ନା ଆସୁଥିଲା। ଆଉ ଏଥିରେ ଏକ୍ସଟ୍ରା ଆଉ କିଛି ନାହିଁ, 10-15 ମିନିଟ୍ ବାସ୍ ଏକର ସେପଟ ତାକୁ ଚଲେଇକି ଆଉ ଅଲମୋଷ୍ଟ ଏଇଟା ଡନ୍ ହେଇ ଆସିଲାଣି। ଆଉ ତାପରେ ଏଠି ମୁଁ ଟିକେ ଲିଡ଼୍ ଲଗେଇ ଦେଇଥିଲି, ଯେହେତୁ ସେଥିରେ 70% ଭଳିଆ କୁକ୍ ଅଲରେଡ଼ି ସେ ହେଇଯାଇଛି ଯେତେବେଳେ ଆମେ ଫାଷ୍ଟରେ ତାକୁ ସିଝେଇଥିଲେ। ତ ଏବେ ଯେଉଁ 30% ଅଛି, ସେଇଟାକୁ ଏବେ ଲିଡ଼୍ ଲଗେଇକି ମୁଁ କୁକ୍ କରିଥିଲି। ଆଉ ଏଠି ଆମର ଦେଶୀ ଧନିଆ ପତ୍ର ଟିକେ ବାଡ଼ିରୁ ଅଣା ହେଇଥିଲା, ସେଇଟାକୁ ଆଡ଼୍ କରିଥିଲି। ଆଉ ମାନେ ବହୁତ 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 ବଢ଼ିଆ ବାସ୍ନା ହେଲାଣି ସେତେବେଳକୁ, ଯେତେବେଳେ ମୁଁ ଧନିଆ ପତ୍ର ଆଡ଼୍ କରିଥିଲି। ଆଉ ଏମିତି କରନ୍ତୁ। ଆଉ ଶୀତ ଦିନେ ତ ଏଇଟା ବହୁତ ସତରେ ଟେଷ୍ଟ ଲାଗେ, ଯେତେବେଳେ ଫ୍ରେଶ୍ ଫ୍ରେଶ୍ ସବୁ ଜିନିଷ, ମଟର ଛୁଇଁ ଆଉ ଫ୍ରେଶ୍ ଥାଏ ବନ୍ଧାକୋବି, ତ ପୁରା ମାନେ ଜବରଦସ୍ତ ଟେଷ୍ଟ ଲାଗେ। ଏଇଟାକୁ ଥରେ ଟ୍ରାଏ କରନ୍ତୁ। Thank you so much.